ଦଳିତ ହୋଇ ସର୍ବସାଧାରଣ ଟାଙ୍କିରୁ ପାଣି ନେଇ ପାପ କରିଦେଲା। ସହିପାରିଲେ ନାହିଁ ଗାଁରେ ରହୁଥିବା ଉଚ୍ଚ ଜାତିର ଲୋକେ। ଗାଁରେ ଆରମ୍ଭ ହୋଇଗଲା ତୁମ୍ବି ତୋଫାନ, ଆରୋପ ପ୍ରତ୍ୟାରୋପ। ପାଣି ଖୋଲିଦେଇ ଗୋମୂତ୍ରରେ ଟାଙ୍କି ସଫା କଲେ ସବର୍ଣ୍ଣ। ଟ୍ୟାପ୍ କିଏ ଖୋଲିଦେଇଛି ଆଉ ପାଣି ଆପେ ଆପେ ନଷ୍ଟ ହେଉଛି ବୋଲି ଦେଖି ଆପଣ ମନ କଷ୍ଟ କରୁଥିବେ। ଏମିତି ବି ଭାବୁଥାଇ ପାରନ୍ତି ଅକାରଣେ ପାଣିଗୁଡ଼ା ବହିଯାଉଛି, ହେଲେ କେହି କ'ଣ ବନ୍ଦ କରୁନାହାନ୍ତି? ଅସଲ କଥାଟା ଜାଣିଲେ ଆପଣ ବି ଚିନ୍ତା କରିବେ ଆଉ ଭାବିବେ। କଥାଟା ହେଉଛି, ଏ ଟାଙ୍କିଟି ସବର୍ଣ୍ଣ ପରିବାର ରହୁଥିବା ଲୋକଙ୍କ ଅଞ୍ଚଳ ଭିତରେ, ଆଉ ଜଣେ ଦଳିତ ମହିଳା ଆସି ଏହି ଟ୍ୟାପରୁ ପାଣି ନେଇଯାଇଥିଲେ। ତେଣୁ ଗାଁ ଲୋକେ ଭାବିଲେ ଯେ ଦଳିତ ମହିଳା ପାଣି ନେବାରୁ ଟାଙ୍କି ମାରା ହେଇଗଲା, ଏଣୁ ଶୋଧନ ପାଇଁ ଏ ପାଣି ଖାଲି କରାଯାଉଛି। ତାମିଲନାଡୁ ସୀମାକୁ ଲାଗିଥିବା କର୍ଣ୍ଣାଟକ ଚମରାଜନଗରର ହେଗୋତରା ଗାଁର ଏ ଘଟଣା ଚର୍ଚ୍ଚାର ବିଷୟ ସାଜିଛି। ଡିଜିଟାଲ କ୍ରାନ୍ତି ଓ ବିଜ୍ଞାନର ଯୁଗ କହୁଥିବା ମଣିଷ ଭିତରେ ଏଭଳି ଅସ୍ପୃଶ୍ୟତା ଭରି ଭରି ରହିଛି, ତାହା ଏ ଘଟଣାରୁ ଦେଖିବାକୁ ମିଳିଛି। ଗାଁରେ ପାନୀୟ ଜଳ ସମସ୍ୟା ଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକାଧିକ ପାଣି ଟାଙ୍କି ବସାଯାଇଛି। ସକାଳେ ଆଉ ସନ୍ଧ୍ୟାରେ ଯୋଗାଣ ପାଣି ଆସି ଟାଙ୍କି ଫୁଲ୍ ହୋଇଥାଏ। ଏଥିରୁ ଲୋକମାନେ ନେଇ ତାଙ୍କର ଶୋଷ ମେଣ୍ଟାଇଥାନ୍ତି। ହେଲେ ନଭେମ୍ବର 18 ତାରିଖ ସନ୍ଧ୍ୟାରେ ଜଣେ ଦଳିତ ମହିଳା ଆସି ଟାଙ୍କିରୁ ପାଣି ନେଇଯାଇଥିଲେ। ତାକୁ ଉଚ୍ଚ ଜାତିର ଲୋକେ ଦେଖିବା ପରେ ଗାଁରେ ତୁମ୍ବି ତୋଫାନ ହୋଇଥିଲା। ଟାଙ୍କିରୁ ଆଉ ପାଣି ନ ନେବାକୁ ମଧ୍ୟ କହିଦେଇଥିଲେ। ଶେଷରେ ଗାଁରେ ବୈଠକ ବସିଥିଲା। ସମସ୍ତଙ୍କ ନିଷ୍ପତ୍ତି ଅନୁସାରେ ଦଳିତ ମହିଳା ପାଣି ନେଇଥିବାରୁ ଟାଙ୍କି ମାରା ହୋଇଯାଇଛି। ଏଣୁ ଏହାକୁ ଗୋମୂତ୍ରରେ ଶୋଧନ କରିବାକୁ ନିଷ୍ପତ୍ତି ହୋଇଥିଲା। ପରେ ପରେ ଗାଁର କିଛି ଯୁବକ ଟାଙ୍କିରୁ ପାଣି ଖାଲି କରି ଗୋମୂତ୍ରରେ ଶୋଧନ କରିଥିଲେ। ଏନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେବା ପରେ ଘଟଣାର ତଦନ୍ତ କରାଯାଉଛି ବୋଲି ଚମରାଜନଗର ତହସିଲଦାର ଆଇଇ ବାସବରାଜ କହିଛନ୍ତି। Bureau report, Odisha Reporter.